ବାପ ଏକ, ଜବାବ ବି ଏକ। ମୁଁ ବସି ବସି
ମୋର କଣ ଚାରିଟା ବାପା ନା କଣ?
ମନେ ପଡ଼ିଲେ କହିବ।
ଗ୍ରାଉଣ୍ଡ ଅଫିସର, ସେଥିରେ ମୁଁ ଅଛି।
ସବୁ ଏଇ ଟିଭି ସିରିଏଲ ଭଲ ମନ୍ଦ ଦେଖି ଦେଖି ଏମାନେ ସବୁ ନଷ୍ଟ ହେଇଗଲେଣି ଏମିତିକା କେତେ ଜଣ।
ହଁ, ଆମେ ନଷ୍ଟ। ତମର ଆଜି ଫେଭରେଟ୍?
ମୋର ଫେଭରାଇଟ୍ ତମ କଣ ପଚାରୁଛ ବେ? ମୋର ତ ଫେଭରାଇଟ୍।
ଆଙ୍କର ଆଜି ଫେଭରେଟ୍, ସିଏ ଆଗ ଷ୍ଟାର୍ଟ କରିବେ ଆଜିର ବ୍ଲଗ୍ଟା, ଚ୍ୟାଲେଞ୍ଜ ବ୍ଲଗ୍ଟା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆଜି ଗୋଟେ ନୂଆ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଆଜି ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆମେ ବହୁତ ଭଲରେ ଅଛୁ, କାହିଁକିନା ଆପଣମାନେ ଯେହେତୁ ବହୁତ ଭଲରେ ଥିବେ, ତେଣୁକରି ଆମେ ତ ଆପଣଙ୍କ ଖୁସିରେ ଆମେମାନେ ଖୁସି। ଅଧିକା ଆଉ କ'ଣ କହିବି ମୁଁ? ଆଉ ଖାଇବାଟା ଦେଖି ଆଉ କିଛି କହିପାରୁନି।
ଆଙ୍କର ଆଜି ଫେଭରେଟ୍ ତ ସେଥିପାଇଁ ମୁଁ ଆଜି ଚୁପ୍ ରହିଗଲି। ମୁଁ ତମେ ଆଜି ଚ୍ୟାଲେଞ୍ଜ ବ୍ଲଗ୍ଟା ଷ୍ଟାର୍ଟ କର।
ସେମିତି କିଛି
ସବୁବେଳେ କହନ୍ତି ଭେଜ୍ ହେଲେ ତମେ ଖାଅ, ନନଭେଜ୍ ଦେଲେ ମୁଁ ଫାଷ୍ଟ ହେଇଥାନ୍ତି, ସବୁବେଳେ କହୁଥିଲେ। ଆଜି ନନଭେଜ୍ ଆଇଛି, ମଟନ୍ ବିରିୟାନୀ। ଆଉ ଯିଏ ଜିତିବ ଏଇଟା ପିଇବ, ଯିଏ ଜିତିବ, ନହେଲେ ଅନେଇଥିବ, ପିଇପାରିବନି।
ତଥାପି ଫିର୍ ବି ଟ୍ରାଏ କରିବା, ଦେଖିବା କ'ଣ କେମିତି ହେଉଛି।
ପୁରା ଟେଷ୍ଟି ଟେଷ୍ଟି ମଟନ୍ ବିରିୟାନୀ ଆଉ ଦହି ପାଣି।
ଦହି ପାଣି ରାଇତା।
ହଁ, ସେଇ ମୁଁ ରାଇତା କହିଲିନି, ଦହି ପାଣି କହିଲି।
ଆଉ ଆପଣମାନେ
ତ ଦହି ପାଣିରେ ତ ତିଆରି, ଆଉ କ'ଣ ଏଇଟା କି ତମେ ଏକ୍ସଟ୍ରା କହିଦେଉଛ?
ୱାଓ।
ଷ୍ଟାର୍ଟ କରିବା।
ହୁଁ। ଆଉ ଏବେ ଏବେ ଆପଣମାନେ
ସାଙ୍ଗମାନଙ୍କୁ କ'ଣ କହୁଛ? ଦେଖନ୍ତୁ କିଏ ଜିତୁଛି ଆଗ।
ଷ୍ଟାର୍ଟ ନା ଦେଖିବା।
ଥଣ୍ଡାଟା ତଳକୁ ରଖିବା ଏବେ, ଥଣ୍ଡାଟା ତଳକୁ ରଖିଦେଇଥିବା, ନହେଲେ
ଏଇଟା ଡିଷ୍ଟର୍ବ କରିବ ଏବେ ନହେଲେ।
ନହେଲେ ଜଲ୍ଦି ଜଲ୍ଦି ଖାଇଦେବେ, ମୁଁ ଜଣା ପଡ଼ିବନି।
ବିରିୟାନୀ ବି ବହୁତ ଭଲ ଲାଗୁଛି, ଟେଷ୍ଟ ଭଲ ଅଛି।
ଟେଷ୍ଟ ବଢ଼ିଆ ହେଇଯିବ। କେତେ ଦିନ ପରେ ମଣିଷ ଟିକେ ମଟନ୍ ବିରିୟାନୀ ଖାଇଲା।
ଆପଣମାନଙ୍କ ଏଠି ମଟନ୍ ରେଟ୍ କେତେ ଆପଣମାନେ କୁହନ୍ତୁ। ଆମର ଏଠି 700 ଟଙ୍କା।
ଇଏ ସବୁବେଳେ ଯାଇକି ଚିକେନ ବିରିୟାନୀ ଖାଇଦିଅନ୍ତି, ମୁଁ ଅନେଇଥାଏ।
କ'ଣ ତମକୁ ଖାଇବା ପାଇଁ ମନା କଲା?
ଖାଏ ମଜା।
ହୁଁ, ଭଲ ଲାଗିଲା, ମୁଁ ସାଙ୍ଗସାଥି ପିଲାଙ୍କ ଭୋଜି କରିଥିଲି, ଖାଇଲି, ଗଲା।
ଆଜି ମୁଁ ଜିତିବି ଲୋ।
ହୁଁ, ଜିତୁନ, ଜିତିବ, ଥଣ୍ଡା ପିଇବ, ଏଇ ଗୋଟେ କଥା। ମୁଁ ନ ଜିତେ ପେଟ ତ ପୁରିଯିବ। ଭଲ ଜିନିଷଟା ଗୋଟେ ମୋର ବହୁତ ଫେଭରାଇଟ୍, ଖାଇଦେବି।
ହୁଁ।
ବଢ଼ିଆ।
ଏତେ ଟେଷ୍ଟି ଲାଗୁଛି, କହିବା କଥା ନାହିଁ ସାଙ୍ଗମାନେ। ମତେ ଅଧିକ ଜାଣି ଶୁଣି ଦେଇଦିଅନ୍ତି। ଯେମିତି ମୁଁ ନ ଜିତି ପାରିବି, ଥଣ୍ଡାଟା ପିଇବି।
ସମସ୍ତଙ୍କର ତ ଆଭରେଜ ଇଏ 3 ପିସ୍ ମଟନ୍ ଆଉ ରାଇସ୍ ରାଇତା। ଆଉ ମୁଁ ଅଧିକାଟା କୋଉଠି ଦେବି? କିଏ ଜାଣେ, ଦୋକାନୀ ବାଲା ଯଦି ଗୋଟେ ଅଧିକ ଦେଇ ଦେଇଥିବ।
ପିସ୍ ମଟନ୍ କଥା ମାନେ ଏଇ ଯୋଉ ରାଇସ୍ କଥା କହୁଛି।
ହୁଁ, ସବୁ ତ ସମାନ ଥିବ।
ହୁଁ। କଣ ଖାଇ ହଉନି ନା କଣ?
ଖାଉଛି ତ।
ଆସ୍ତେ ଆସ୍ତେ ଖାଉନା, ମୁଁ ଜିତିବି।
ହୁଁ, ମୁଁ ତ ଆସ୍ତେ ଆସ୍ତେ ଖାଉଛି।
ଦେଖୁନ, ମତେ ଜିତିବାକୁ ଦଉନାହାନ୍ତି ଅଲରେଡ଼ି ସାଙ୍ଗମାନେ।
ମୁଁ ଆସ୍ତେ ଆସ୍ତେ ଖାଉଛି, ବ୍ୟସ୍ତ ହେବନି।
ଶୋଇପଡ଼, ମୁଁ ଖାଇସାରିଲା ପରେ ତମକୁ ଡାକିବି।
ଭାବିଲ ମୁଁ କଛୁଆ ଆଉ। ଟିକୁଆ ବି ଶୋଇପଡ଼ିବ, ମୁଁ ସେଇଠୁ।
ଷ୍ଟାଇଲ୍ ମାରିକି ତମେ ଭାତଟା ଖାଇଦେଲ ଚାମଚରେ, ମଟନଟା ଏମିତି କେମିତି ଖାଇବା? କେମିତି ଖାଇବା କୁହ କୁହ।
ମୁଁ କେବେ ଆଜ୍ଞା ଚାମଚରେ ଖାଏନି, ସବୁବେଳେ ପାଇଁ ହାତରେ ହିଁ ଖାଏ। ବର୍ତ୍ତମାନ ଏଥିପାଇଁ ଖାଉନି, ଆଙ୍ଗୁଠି ଆଜ୍ଞା ପୋଡ଼ିବ। ଦୁଇ ପଟ ସାଇଡ଼, ଏପଟ ଏପଟେ ଏଇ ଆଙ୍ଗୁଠି କାଟି ହେଇଯାଇଛି, ମାନେ ଗେଣ୍ଡା କାଟି ଦେଇଛି।
ଗଣ୍ଡ କରିଦେଇଛ।
ହୁଁ, ମୁଁ ବିଲକୁ ଯାଇଥିଲି, ଘାସ ହେଇଥିଲା ଦୁଇଟା, ବାଛୁଥିଲି, ବାଛିଲା ଭିତରେ ଗେଣ୍ଡା ଥିଲା। ଯେଉଁମାନେ ବିଲ କାମ କରୁଥିବେ ସେମାନେ ଜାଣିଥିବେ। ବୁଝିପାରିଲ?
ହୁଁ।
ଏଇଟା ଚିକେନ ନୁହେଁ ଯେ ମୁଁ ସବୁ କଟା ଫଟା ଚୋବେଇକି ଫୋପାଡ଼ି ଦେବି, ପାରିବିନି ଚୋବେଇ।
ଆସ୍ତେ ଆସ୍ତେ ଖାଉନା, ମୁଁ ଜିତିବି।
ହୁଁ, ମୁଁ ତ ଆସ୍ତେ ଆସ୍ତେ ଖାଉଛି।
ଦେଖୁନ, ମତେ ଜିତିବାକୁ ଦଉନାହାନ୍ତି ଅଲରେଡ଼ି ସାଙ୍ଗମାନେ।
ମୁଁ ଆସ୍ତେ ଆସ୍ତେ ଖାଉଛି, ବ୍ୟସ୍ତ ହେବନି।
ଶୋଇପଡ଼, ମୁଁ ଖାଇସାରିଲା ପରେ ତମକୁ ଡାକିବି।
ଭାବିଲ ମୁଁ କଛୁଆ ଆଉ। ମୁଁ ଆଜ୍ଞା ବସି ବସି ଖାଉଛି।
ମୁଁ ଖାଇପାରୁନି ଏତେ, ମତେ ବହୁତ ଦେଇ ଦିଅ। ଟ୍ରାଏ ଜିତିବାକୁ।
ମୁଁ କାହାକୁ ଅଧିକ ଦିଏ ନାହିଁ ଆଜ୍ଞା। ମୁଁ କିଏ ବନଉଛି କାହାକୁ ଅଧିକ ଦେବି? ଦବା ଲୋକ ଦୋକାନୀ, ତାର କାମ ପରେ, ଆଗ ରାଇସ୍ ଖତମ କରିବା।
ଫାଷ୍ଟ ଫାଷ୍ଟ ଜଲ୍ଦି ଜଲ୍ଦି ଖାଇଦେଲି, ବହୁତ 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 ଟେଷ୍ଟ ଲାଗୁଥିଲା ବୋଲେ।
ଆଉ ତାପରେ ଖାଇସାରିଲା ପରେ ଟେଷ୍ଟ ଲାଗିଲାନି ନା କ'ଣ?
ଭୋକ ସେଇ ଟାଇମ୍ ଲାଗୁଥିଲା ଜୋରେ, ଏବେ ଟିକେ ଭୋକ ଟିକେ ମରିଗଲା।
ମୁଁ ତାକୁ ରଖିଦବ ନା, ଆଉ ଟିକେ ପରେ ଯେତେବେଳେ ଭୋକ ଲାଗିବ ସେତେବେଳେ ଖାଇବ।
ମୁଁ ଜିତି ପାରିବିନି।
ହୁଁ।
ଦେଖନ୍ତୁ କି ଚାଲାକ କଥା କୁହନ୍ତି, ମୁଁ ଦେଖୁଛି ତ ଏ ସୋସିଆଲ ମିଡ଼ିଆ।
ଏମିତି ସବୁ ଏଇ ଟିଭି ସିରିଏଲ ଭଲ ମନ୍ଦ ଦେଖି ଦେଖି ଏମାନେ ସବୁ ନଷ୍ଟ ହେଇଗଲେଣି ଏମିତିଆ କେତେ ଜଣ।
ହଁ, ଆମେ ନଷ୍ଟ ହେଲୁ, ତମ ଉପରେ ସୁଧା।
ଆଉ କଣ ତମେ କହିଲେ, ମୁଁ କହିଲାନି କି ଏପର୍ଯ୍ୟନ୍ତ ମୁଁ ଦେଖିଛି ଏତେ ବଡ଼ ଲୋକ କି ସେତେ ବଡ଼ 6 ଫୁଟିଆ, 9 ଫୁଟିଆ, 10 ଫୁଟିଆ ଲୋକ ଗୁଡ଼ାକ ଚାମଚରେ ଖାଉଛନ୍ତି। ଏମିତି 10 ଫୁଟିଆ ଲୋକ କଣ ପାଇଁ ଚାମଚରେ ଖାଇବ? ସେ ବସି ପାରିଲା ବେଳକୁ ହାତ ପାଉଥିବ ନ ପାଉଥିବ, ସେଥିପାଇଁକା ସିଏ ଏମିତି ବସି ପାରିଲା, ତଳେ ଖାଇବାଟା ହେଲେ ଏମିତି ଚାମଚରେ ଉଠେଇ ଖାଇବ। କି ଯଦି ଅଧିକା ଗେଡ଼ା ହେଇଯିବ, ସେ କ'ଣ କରିବ? ଆରି ଭଳିଆ କ'ଣ କରିବ? ମନେକର ମୁଣ୍ଡ ଉପରେ ଖାଇବା ରହିଗଲା, ଚାମଚରେ ଆଣିବ, ଏମିତି ଖାଇବ।
ମୁଁ ଗୋଟେ ଗେଡ଼ା, 5 ଫୁଟ 2 ଇଞ୍ଚ।
ଆର୍ମିରେ ଆସିଥିଲା, କ'ଣ କହିଲା ଆଜ୍ଞା, ଏଇ ଯୋଉ କ'ଣ ତ ତାକୁ କହନ୍ତି, କମାଣ୍ଡୋ ମନା କଲା କି ନାଇଁ, ମୁଁ ସକାଳୁ ଉଠି ପାରିବିନି, କିଏ ଦୌଡ଼ା ଦୌଡ଼ି କରିବ, ଆଉ ଛେଳି ଗୁଡ଼ାଏ ରଖିବ ଚରେଇବି, ଯିବିନି ଜାଣିକି।
ଭୁଲ କହିଲେ, ମୁଁ ଅଲରେଡ଼ି ସେଥିରେ ଅଛି। ଏ ଯୋଉ କହନ୍ତିନି କ'ଣ ସେଟା ମନେ ପଡୁନି।
ଠିକ ଅଛି, ମନେ ପଡ଼ିଲେ କହିବ।
ଗ୍ରାଉଣ୍ଡ ଅଫିସର, ସେଥିରେ ମୁଁ ଅଛି।
ହୁଁ, ଆଉ କ'ଣ କହିବ?
ମୁଁ ଜାଣିଛି ଝିଅ ପିଲାମାନେ ମିଛ କୁହନ୍ତି। ବାହା ହେଇଗଲା ପରେ ଝିଅ ପିଲାମାନେ ସ୍ତ୍ରୀ ଲୋକ ହେଇଗଲା ପରେ ସେମାନେ ମାନେ ତିନି ଗୁଣା ମିଛ।
ଯେମିତି ସିକ୍ରେଟରୁ ମୁଁ ରହୁଛି, ଖବର ଦଉଛି।
ସେ ହେଉଛନ୍ତି CBI। ସେତକ ବି ଆଧାର ହେଇପାରିବନି।
ତମ ଦ୍ୱାରା ସବୁ ହେଇଯିବ।
ନାଇଁ, ମୋ ଦ୍ୱାରା କିଛି କଡ଼ା ବେଶୀ ଯିବନି। ମୁଁ ଯୋଉ ଘାସ ଦୁଇଟା ପଡ଼ିବାକୁ ଯାଇଥିଲି, ଗେଣ୍ଡା କାଟିଦେଲା ତ ମୁଁ କୋଉଠି କହିପାରିବି, ମୋ ଦ୍ୱାରା କିଛି ହେବନି। ତେଣୁ ମୁଁ ଡେଙ୍ଗା ଅଛି 5 ଫୁଟ 2 ଇଞ୍ଚ ନା କ'ଣ 2 ଫୁଟ 5 ଇଞ୍ଚ ନା, ସବୁ ଜାଗା ନେଇ କାହିଁ ନୁହଁ।
ନଜର ଲାଗିଗଲା।
କାଟିଦିଅ ତାକୁ।
ତମର କଣ ସରିଛି ନା କଣ?
ନାଇଁ ତ, ମୁଁ ତ ବସି ବସି ଖାଉଛି। ବାପ ଏକ, ଜବାବ ବି ଏକ। ମୁଁ ବସି ବସି ଆଜ୍ଞା ଖାଉଛି।
ଆଉ ମୋର କଣ ଚାରିଟା ବାପା ନା କଣ?
ସେ କଥା କହିଲି।
ଓଠ କାମୁଡ଼ିଥିଲି।
ତମେ ଯିଏ ଯେତେ ରାଗିବ ସେ ସେମିତି କାହିଁ ହବ? ମୁଁ କ'ଣ କିଛି କହିଛି ବାପା ବୋଉ ଭଲ ମନ୍ଦ? ମୁଁ କହିଲି ବାପ ଏକ ଜବାବ ଏକ। ତମେ ମୋତେ କହିଛ ବସି ବସି ଖାଅ, କହିନ ନା କହିନ?
ସେଇଠୁ କଣ ହେଲା?
ମୁଁ ସେଥିପାଇଁ ବସି ବସି ଖାଉଛି, କାହିଁକିନା ମୋ ବାପ ଏକ ଜବାବ ଏକ। ତେଣୁକରି ତମେ କହିଛ ଗୋଟେ କଥା ଗୋଟେ ବସି ବସି ଖାଅ, ମୁଁ ତେଣୁକରି ବସି ବସି ଖାଉଛି। ମୁଁ କେତେ ସମୟ ବସି ବସି ଖାଇବି? ମୁଁ ଆଜି ଏମିତି 10 ଘଣ୍ଟା ବସିବି, ସେଥିରେ କ'ଣ ଅଛି? ମୁଁ ବସି ବସି ଖାଇବି। ମୋ ଇଚ୍ଛା ଯେତେବେଳେ ହେବ ମୁଁ ସେତେବେଳେ ସାରିବି।
ମୁଁ ଜିତିଲି। ସରିଗଲା, ଥଣ୍ଡାଟା ମୋର।
ଆପଣ ଜିତିଲେ, ମୁଁ ସେଥିପାଇଁ ତାଳି ଗୋଟେ ମାରିଲି ଆପଣଙ୍କ ଆଜ୍ଞା।
ଧନ୍ୟବାଦ।
ଯାହା ସୋନାଲି ଆଜି ଜିତିଛି। କିନ୍ତୁ ଆଜ୍ଞା ମୁଁ କିନ୍ତୁ ମୋ କର୍ତ୍ତବ୍ୟରେ ଅବହେଳା କରେନି, ମୁଁ ମୋର ବସି ବସି ଖାଉଛି।
କିଏ କହିଥିଲା ତୁମ କର୍ତ୍ତବ୍ୟ କରିବାକୁ ଏବେ?
ନା, ମୁଁ ମୋର ବସି ବସି ଖାଉଛି ନା, ମୋର ଏଠି କ'ଣ?
ମୁଁ ଜିତିଗଲି। ଥଣ୍ଡାଟା ଦିଅ, ଦିଅ ମୋର।
ନଉନାହାନ୍ତି।
ସବୁ ଦିକା ମୋର, ତମକୁ ଦେବାର ନାହିଁ। କଣ କହୁଛନ୍ତି ସାଙ୍ଗମାନେ? ଫିଟୁନି।
ଥଣ୍ଡା ବୋତଲ ଖୋଲି ପାରୁନି, ଏଥିରେ କୋଉଠି ମୁଁ ଡେଙ୍ଗା ଅଛି।
ଦେଖନ୍ତୁ, ଆପଣମାନଙ୍କ ଆଗରେ ମୁଁ ଆଜି ପିଇବି। ମୁଁ ଜିତିଲି ନା, ତମ ଆଗରେ ମୁଁ ପିଇବି।
ମୁଁ ଆଜ୍ଞା ମୁଁ ଆଜ୍ଞା ବସି ବସି ଖାଉଛି।
ବିରିୟାନୀ ଅଧିକା ମସଲା ଜିନିଷ ଅଛି। ଖାଇସାରିବା, ଥଣ୍ଡାଟା ପିଇଦେଲା ପରେ ଶାନ୍ତି, ପୁରା ଶାନ୍ତି।
ସବୁ ମିଛ କଥା।
ତମର ସବୁ।
ଯେକୌଣସି ଜିନିଷ ଖାଇସାରିଲା ପରେ ମେନ୍ ତା ପାଇଁ ହେଉଛି ପାଣି।
ମତେ ପାଣି ମତେ ଥଣ୍ଡାଟା ଭଲ ଲାଗେ, ଥଣ୍ଡା ଥଣ୍ଡା କୁଲ କୁଲ। ସାଙ୍ଗମାନେ, ମୁଁ ତ ଜିତିଲି। ଆପଣମାନଙ୍କୁ କେମିତି ଲାଗିଲା ଚ୍ୟାଲେଞ୍ଜ ବ୍ଲଗ୍ଟା, ଆପଣମାନେ ନିଶ୍ଚିନ୍ତ ମୋ କମେଣ୍ଟରେ ଜଣାଇବେ। ଆପଣମାନେ ଯଦି କେହି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ବହୁତ ସାରା ସେୟାର କରନ୍ତୁ। ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ। ଏଇ ଲୋକ ଆଜି ମୋଠାରୁ ହାରିଲେ। କହ ହିପ୍ ହିପ୍ ହୁରେ।
ନାଇଁ ଆଜ୍ଞା, ମୁଁ ହାରିନି, ମୁଁ ବସି ବସି ଖାଉଛି।
ତମେ ହାରିଛ, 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 ହାରିଛ।
ହଁ, ମୁଁ ମୁଁ ବସି ବସି ଖାଉଛି।
ଥଣ୍ଡାଟା ମୋର, ମୋର, ମୋର।
ଆଉ ହେଲା, ମୁଁ ମୋର ବସି ବସି ଖାଉଛି। ଆଉ ଗୋଟେ ଏପଟେ ଧାଡ଼ିରେ ଗୋଟେ ଭାତ ଅଛି। ଆରେ ରେ, ଏପଟେ ବି ଆଉ ଦୁଇଟା ଅଛି।